ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୁଆର ବେସର ତିଆରି କରିବି। ଏହି ବେସର ପାଇଁ କ'ଣ ସବୁ ଜିନିଷ ଲାଗିବ, ପ୍ରଥମେ ଆସନ୍ତୁ ଦେଖିନେବା। ଏଥିପାଇଁ ମୁଁ 250 ଗ୍ରାମ ଗୁଆର ନେଇଛି। ତାକୁ ମୁଁ ଏମିତି ଛୋଟ ସାଇଜରେ କାଟି ନେଇଛି ଓ ପାଣିରେ ଧୋଇ ନେଇଛି। ଗୋଟେ କପ୍ କଖାରୁ ନେଇଛି, ଗୋଟେ କପ୍ ଟମାଟୋ ନେଇଛି, ଗୋଟେ କପ୍ ନଡ଼ିଆ କୋରା ନେଇଛି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ନେଇଛି, ପଞ୍ଚଫୁଟଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ରସୁଣ, ଶୁଖିଲା ଲଙ୍କା ଓ ସୋରିଷକୁ ଭିଜେଇ ଦେଇଥିଲି, ତାକୁ ଆମେ ବେସର ବାଟିବା। ପ୍ରଥମେ କଡ଼େଇ ନେଇକି ଗୋଟେ ଗ୍ଲାସ୍ ପାଣି ଗରମ କରିବା, ସେଥିରେ ଗୁଆଁରକୁ ଦେଇଦେବା। ପାଣି ଭଲ ଭାବରେ ଫୁଟିଗଲାଣି, ତ ଏବେ ଆମେ କାଟିକି ରଖିଥିବା କଖାରୁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଗୁଆଁରକୁ କୁକ୍ କରିବା, ଭଲ ଭାବରେ ଗୁଆଁର ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, 8 ମିନିଟ୍ ହେଇଗଲାଣି, ଗୁଆଁର ଭଲ ଭାବରେ ସିଝିଗଲାଣି। ପୁଣି ସେଇ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟିଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ କୁକ୍ କରିବା। ଟମାଟୋ ଭଲ ଭାବରେ ସିଝିଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଗୁଆଁର ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଦେବେ। ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ବାଟିକି ରଖିଥିବା ବେସରକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ବେସରକୁ ବେଶୀ ଆଉ ଭାଜିବାନି, କାରଣ ବେଶୀ ବେସରକୁ ଭାଜିଲେ ପିତା କରିଥାଏ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେସର ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା କଖାରୁ ଓ ଗୁଆଁରକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଆଁରକୁ କୁକ୍ କରିବା। 5 ମିନିଟ୍ ହେଇଗଲାଣି, ଗୁଆଁର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ନଡ଼ିଆ ପକାଇବା। ମୁଁ ଏଠି 2 ବଡ଼ ଚାମଚ ନଡ଼ିଆ କୋରା ନେଇଛି। ଆପଣମାନେ ଯଦି ବେସରକୁ ଟିକେ ମିଠା କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଗୁଡ଼ କିମ୍ବା ଚିନି ମଧ୍ୟ ପକାଇ ପାରିବେ, ତା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା। ଦେଖନ୍ତୁ, ଏବେ ଆମ ଗୁଆର ବେସର ରେଡ଼ି ହେଇଗଲା। ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।